ମୋର୍ ପୁଅ ତ ମୋର୍ ସାଙ୍ଗେ ବୁଲୁଛି, ମୋର୍ ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। 2 ତାରିଖର ଘଟଣା ଆପଣ କାଲି ଜାଣିଥିବେ, ପର ଜାଣିଥିବେ। 2 ତାରିଖର ଘଟଣା 6 ତାରିଖରେ କାହିଁକିରି ଦେଖାଗଲା? ବରଗଡ଼ର ଯେଉଁ ବିକାଶ ହେଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ମୋର୍ ପୁଅ ନାଁରେ, ଛୋଟ ପିଲାଟା, 19-20 ବର୍ଷର ପିଲା, ତାକୁ ନେଇକି ରାଜନୀତି କରିବାଟା କେତେ ଯୁକ୍ତିଯୁକ୍ତ? ଯେଉଁମାନେ କରୁଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି। ମୋର୍ ପୁଅ ତ ମୋର୍ ସାଙ୍ଗେ ବୁଲୁଛି, ମୋର୍ ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। ଆଜି ଭୁବନେଶ୍ୱରରୁ ମୁଁ ଫେରିଲି ଆଉ ଆପଣଙ୍କର ସାମ୍ନାରେ ଆଜି ଗାଁର ସମସ୍ତେ ଆସିଥିଲେ। ଯେନ୍ ଇନସିଡେଣ୍ଟ ହେଇଛେ, ଗାଡ଼ି ଯିଏ ଚଲାଉଥିଲା, ଏମାନେ ବସିଥିଲେ ଚାରିଟା ସାଙ୍ଗ, ଆଉ ଆଇଲା ବେଲେ ଏମାନଙ୍କର ଆପଣ ଯେନ୍ଟା ଗାଁ ବାଲେ ଇହାଦେ ବ୍ୟାଖ୍ୟା କଲେ। ଆଉ ମୁଇଁ କାଲି ଯାଉଛେ ଗାଁକେ, ମୁଁ କହିଲି ଯେ ଯାଉ, ମୁଁ ସ୍ପଟ୍କେ ଯାଉଛେ, ଗାଁର ସମସ୍ତେ ବସିକି କଥାବାର୍ତ୍ତା ହେମା। ନିଶ୍ଚିତ ଭାବରେ ମୁଇଁ ଭୁବନେଶ୍ୱରରୁ ନାଇଁ ପହଞ୍ଚିଥାଇ, ସେମାନେ ଗାଁ ବାଲେ ସବୁ ଆସିଥିଲେ, ଆପଣଙ୍କର ସାମ୍ନାରେ ଇହାଦେ ଦେଖିଲେ। ଆଉ ଗାଁର ଲୋକମାନେ ଯେନ୍ଟା କହିବାର କଥା କହିସାରିଲେନ, ମୁଇଁ ଆଉ ବିଶେଷ କହିବାର ଲାଗି ଇ ମ୍ୟାଟରରେ ନାଇଁ ଚାହିଁବାର। ଆପଣଙ୍କର ସାମ୍ନାରେ ହିଁ ଆଲୋଚନା କରିଛନ୍, ଆପଣ ହିଁ ଥିଲେ। ମୁଇଁ କାଲି ଗାଁକେ ଗଲା ପରେ ଫେର୍ ଆପଣମାନଙ୍କୁ କହେମି ଯେନ୍ଟା ଆଲୋଚନା କଲି। ମୁଇଁ ଅଲଗା ଲୁକନିଆ ଆଲୋଚନା ନାଇଁ କରି, ଆପଣମାନଙ୍କର ସାମ୍ନାରେ ହିଁ ଆଲୋଚନା କରିଛେ। ସେମାନେ କାଣା କହିଲେ, ମୁଇଁ କାଣା କହିଲି, କାଣା ଆଲୋଚନା କଲୁ, ଆପଣମାନଙ୍କର ସାମ୍ନାରେ ହିଁ ହେଲା। ଯେ ଗାଁରେ ସେମାନେ ବସିଥିଲେ, ଗୋଟେ ଆକ୍ସିଡେଣ୍ଟ ହେଲା, ଆପଣ ବୋଧେ ଜାଣିନାହାନ୍ତି ଆଉ ଇଏ କଥାଟା କହୁଛନ୍ତି। କ'ଣ ଜାଣିଛନ୍ତି କହିଲେ? ଗାଁରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଜଣେ ମରିଯାଇଛି, ଗାଁରେ ସମସ୍ତେ ବସିଛନ୍ତି, ଧାରଣାରେ ବସିଛନ୍ତି ଯେ ହମ୍ସ କର ବୋଲିକିରି ମୋତେ ଫୋନ୍ କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ହମ୍ସ କରିବା ପାଇଁ ଲୋକ ପଠେଇଛି। ମୁଁ ଇଏ କଥା ସେଥିରେ ଆକ୍ରୋଶର କଥା କେଉଁଠି ଆସିଲା? ଏ କଥାଟା ବି ଏବେ ଗାଁ ବାଲା ହିଁ କହିଲେ। କ'ଣ କହିଲେ ଆପଣ ଦେଖିଛନ୍ତି? ଗୋଟେ ସେଠି ଜଣେ ଏକ୍ସପାୟାର୍ଡ କରିଯାଇଛି, ସେଥିପାଇଁ ସେଠି ବସିଛନ୍ତି, ଇଏ ଲୋକ ବସିଛନ୍ତି। ଏଇଟା ଗୋଟେ କଥା ହେଲା ଯେ କେତେ ତାରିଖର ଘଟଣା ଏଇଟା?
ସୋମବାର।
ଆପଣମାନେ ଜାଣିନାହାନ୍ତି, 2 ତାରିଖର ଘଟଣା।
ସୋମବାର।
ଆପଣ କାଲି ଜାଣିଥିବେ, ପର ଜାଣିଥିବେ। 2 ତାରିଖର ଘଟଣା 6 ତାରିଖରେ କାହିଁକିରି ଦେଖାଗଲା? ବରଗଡ଼ର ଯେଉଁ ବିକାଶ ହେଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ମୋର୍ ପୁଅ ନାଁରେ, ଛୋଟ ପିଲାଟା, 19-20 ବର୍ଷର ପିଲା, ତାକୁ ନେଇକି ରାଜନୀତି କରିବାଟା କେତେ ଯୁକ୍ତିଯୁକ୍ତ? ଯେଉଁମାନେ କରୁଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି। ପିଲାର ମେଣ୍ଟାଲ କ'ଣ ହେବ? କିଏ କ'ଣ ଲେଖିଲା, କିଏ କ'ଣ ଲେଖିଲା, କ'ଣ ମୋର ସେଟା ନାହିଁ। ଯେଉଁଟା ସତ୍ୟ, ମୁଁ କାଲି କେତେବେଳେ ଗୋଟେ ମୁଁ ଦେଖୁଛି, ଗାଁ ବାଲାଙ୍କ ସାଙ୍ଗରେ କଥା ହେଇକିରି କାଲି ସକାଳ ଫାଷ୍ଟ ଆୱାରରେ ମୁଁ ନିଶ୍ଚିତ ଭାବରେ ଯିବି। ଆଉ କିଏ କ'ଣ କହିଲା, କିଏ କ'ଣ କଲା, ଆପଣ ଗାଁରେ ଯେଉଁଟା ଚର୍ଚ୍ଚା ହେଲା ସେଟା ମୁଁ ସେଥିପାଇଁ କହିଲି ଯେ ଗାଁ ବାଲା ଖୁସି, ମୁଁ ଖୁସି। ଯେଉଁ ଇନସିଡେଣ୍ଟ ହେଇଛି ସେଥିରେ ଆମେ ଯଦି ମିଶିଗଲୁ, ବାକି ଲୋକଙ୍କର କାହିଁ ଚର୍ଚ୍ଚା ରହୁଛି? ମୁଁ ସେ କଥାଟା କହିଲି। ଗାଁ ବାଲା ଚିହ୍ନି ନାହାନ୍ତି ମୋର୍ ପୁଅ କି କିଏ। ସେମାନେ ଏବେ ବି କହିଲେ ଯେ ଆମେ ଜାଣିନୁ କିଏ ଥିଲା ଯିଏ। କିନ୍ତୁ କିଛି ଲୋକ, ଜ୍ଞାନୀ ପଣ୍ଡିତ ଲୋକ କହୁଛନ୍ତି ଯେ ସେମାନେ ଅଛନ୍ତି ବୋଲିକିରି। ସେମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୋତେ ଥରେ ଭିଜୁଆଲ ଦେଖାଇ ଦିଅନ୍ତୁ ମୋର୍ ପୁଅ କେଉଁଠି ଥିଲା।
ନାଁ ହେଉଛି ଗୋବିନ୍ଦ ବାରିକ। ବରଡୋଲ ଗ୍ରାମ୍ୟ ଉନ୍ନୟନ ପରିଷଦର ସମ୍ପାଦକ ହିସାବରେ ମୁଇଁ କାର୍ଯ୍ୟ ତୁଲାଉଛେ। ଘଟଣାଟା ଗତ ସୋମବାର ଦିନ ସନ୍ଧ୍ୟାରେ ଭଟଲି ଯାଉଥିଲେ ଦୁଇ ଜଣ, ୱାଇଫ୍ ହଜବେଣ୍ଡ, ସ୍ତ୍ରୀ ପତ୍ନୀ, ଆଉ ମାନେ ସେ ତାଙ୍କର ହଠାତ୍ ଗୋଟେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ତାମାନେ ସ୍ପଟ୍ ଡେଥ୍ ହେଇଯାଇଛି। ତ ସେ ଦୃଷ୍ଟିରୁ ଆମେ ଯେହେତୁ ଲେଖିକି ଦେଇଥିଲୁ ପ୍ରଶାସନକେ, ଆପ୍ଲିକେସନ୍ ଦେଇଛୁ ଏଇ ଜାଗାରେ ହମ୍ପସ ଦୁଇ ତିନିଟା କରାଯାଉ ବୋଲିକିରି। ବୋଲେ ବହୁତ ଡେରି ହେଲା ବୋଲେ ଆମେ ଭାବିଲୁ ଯେ ଗୋଟେ ଷ୍ଟ୍ରାଇକ୍ଟେ କରୁ, ଯେ ପ୍ରଶାସନ ଆସିକି କାମଟା ଜଲ୍ଦି ହେଲା ଟିକେ ଆକ୍ସିଡେଣ୍ଟ କମବା ବୋଲିକିରି। ସେ ସମୟ କାଣା ହେଇଛେ, ଲୋକ ଉତ୍ତ୍ୟକ୍ତ ଥିଲେ ଆଉ ସେ ସମୟରେ ଗୋଟେ ଗାଡ଼ିରେ CG number ଥିବା ଗାଡ଼ି ହଠାତ୍ ମାଡ଼ି ଆସିଲା। ତ ଲୋକ ଉତ୍ତ୍ୟକ୍ତ ହେଇକିରି ଢେଲ ପଥର କିମ୍ବା ଆଉ କିଛି ଯିଏ ଜାଣ ଧରିଥିଲା ଗାଡ଼ି ଉପରକେ ଆଟାକ୍ କଲେ। ତ ସେ ଦୃଷ୍ଟିରୁ ଗାଡ଼ିଟା ବହୁତ ଆଗକେ ଆଗକେ ପଲେଇଗଲା ପରେ ଯେତେବେଳେ ଅଟକିଲା, ସେତେବେଳେ କିଛି ଯୁବକ, ସେମାନେ ଉତ୍ତ୍ୟକ୍ତ ଯୁବକ ମାରଧର କରିଛନ୍। କିନ୍ତୁ ସେ ଯାହା ବି ହଉ, ଏଇଟା ଗୋଟେ ପ୍ଲାନିଂ ନଥାଏ ଆମର, ଯେ ପ୍ରି ପ୍ଲାନିଂ ନୁହେଁ, ସେଇଟା ହଉନ୍ ହଉନ୍ ହେଇଯାଇଛି ଗୋଟେ ଆକ୍ସିଡେଣ୍ଟ ଦୃଷ୍ଟିରୁ। ଏଇଟା ବିଷୟବସ୍ତୁଟା ଏଇଟା, ଆଉ ବିଶେଷ କିଛି ନୁହେଁ। ସେ ଆଜି ଆସିଥିଲୁ ଆମେ ଆଜ୍ଞାକୁ ଟିକେ ଭେଟବାର୍ ଲାଗି, କାଣା କାଣା ହେଇଛି ଘଟଣାଟା, କିମ୍ବା ଯେହେତୁ ଆମର MLA ଆନ୍ ବୋଲେ ଆମକୁ ତ ଅଧିକାର ରହୁଛି ଭେଟ ପଡ଼ବାର୍, ଆଉ ଟିକେ ଭଲ ବି ଲାଗ୍ବା ବୋଲିକି ଟିକେ ଆସିଲୁ ଆମେ ନୈତିକତା ଦୃଷ୍ଟିରୁ। ହଁ, କଥା ବୋଲେ ସେ ଗାଁକେ ଆସିକିରି ସବୁ ବସ୍ମା ବୋଲି କହିକିରି ଆମକୁ ବିଦାୟ ଦେଇଛନ୍। ଆଉ ଭିଡ଼ିଓଟା ସେଟା ଅଟୋମେଟିକ୍ ସେଟା ଯିଏ କରିছে ତ ଆମେ ତ ନାଇଁ ଜାନି, କିନ୍ତୁ ଗାଁରୁ ଆଡ଼ୁ କୌଣସି ଭିଡ଼ିଓ ଭାଇରାଲ୍ ନାଇଁ ହୁଏ। ବିଧାୟକ ପୁଅକୁ ତ ଆମେ ନାଇଁ ବିଶେଷ ଲୋକ, ସେ ଯେହେତୁ ପବ୍ଲିକରେ ନାଇଁନ, ନାଇଁ ଚିହ୍ନି ବୋଲେ ଥିଲେ କି ନାଇଁ ଥିଲେ ବି କହିବାଟା ବି ସମ୍ଭବ ନୁହେଁ ସେ ମାନେ ଯେହେତୁ ମୁଇଁ ନିଜେ ପ୍ରତ୍ୟକ୍ଷଦର୍ଶୀ ନା, ତାଇ ମୁଇଁ ବହୁତ ପଛେ ଆସିଲି ଘଟଣା ପରେ ପରେ। ଚାଷୀ ଆନ୍ଦୋଳନ ସମ୍ପୂର୍ଣ୍ଣ ମିଥ୍ୟା ହେ, ଚାଷୀ ଆନ୍ଦୋଳନ ହିଁ ନୁହେଁ ସେ। ଜଷ୍ଟ ହମ୍ପସ ଦେବାଲେ ଆମେ ଯେହେତୁ ଆଗରୁ ଲେଖିକି ଦେଇଦେଲୁ ବୋଲେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି ସେ ଜାଗାରେ, ଯେହେତୁ ଛକ ଜାଗା, ଗାଁ ଜାଗା, ବହୁତ ଭିଡ଼ ଭାଡ଼ ଜାଗା, ସ୍କୁଲ ଅଛି ପାଖେ, ପୋଖରୀ ଅଛି, ତ ଏତ୍କି କଥା। କିନ୍ତୁ କୌଣସି ଚାଷୀ ଆନ୍ଦୋଳନ ନୁହେଁ ସେ, ଏଇଟା ମୁଇଁ ତୀବ୍ର ଖଣ୍ଡନ କରୁଛେ। ନାଇଁ, କିଛି କେସ୍ ନାଇଁ ହେବାର୍ ଥିଲା ତ କି ଆଗକେ ବି ଆଜ୍ଞା ଆମକୁ କୋଅପରେସନ୍ ଦେବେ ବୋଲି ଆମେ ଆଶା କରିକିରି ଆସିଛୁ ତାଙ୍କର ନିକେ।